ଯୁବରାଜ, ତାକୁ ମତେ ଦେଇଦିଅନ୍ତୁ। ଯୁବରାଜ କେତେ ମହାନ! ସିଏ ସ୍ପର୍ଶ କରିବା ମାତ୍ରେ ଏ ଭସ୍ମ ବିଭୂତି ହେଇଗଲା।
ଦେଖୁଛନ୍ତି ନା ଆପଣ ଆପଣଙ୍କ ପୁତ୍ରର ଅଦ୍ଭୁତ ଲୀଳା? ହେ ଗୌରୀଶଙ୍କର, 10 ଦିନରେ ମୋ ପୁତ୍ର 5 ବର୍ଷର ବାଳକ ପରି ଦେଖାଯାଉଛନ୍ତି। ଯଦି ଏହିପରି ଭାବେ ସେ ଶୀଘ୍ର ବଢ଼ିଯିବେ, ତେବେ ମୁଁ ତାଙ୍କ ବାଲ୍ୟଲୀଳା ଉପଭୋଗର ଆନନ୍ଦରୁ ବଞ୍ଚିତ ହେଇଯିବି। କୃପା କରନ୍ତୁ ପ୍ରଭୁ, ତାଙ୍କୁ ତାଙ୍କ ଆୟୁ ଅନୁସାରେ ବଢ଼ିବାକୁ ଦିଅନ୍ତୁ, ଯାହାଫଳରେ ମୁଁ ତାଙ୍କ ବାଲ୍ୟଲୀଳାର ଆନନ୍ଦ ନେଇପାରିବି।
ପୁତ୍ର ପ୍ରତି ଥିବା ତମର ଭାବନାକୁ ମୁଁ ଅନୁଭବ କରିପାରୁଛି ଅଞ୍ଜନା। ହେ ଭୋଳାନାଥ, ଅଞ୍ଜନା ସ୍ମରଣ କରୁଛନ୍ତି। ଆମେ ତାଙ୍କ ଆଶାକୁ ନିରାଶାରେ ପରିଣତ କରିବା ଉଚିତ ନୁହେଁ।
ସାଗରକୁ ନଦୀରେ ଆଉ ଆକାଶକୁ ତା ସ୍ଥାନ ବ୍ୟତୀତ ଆଜି ପର୍ଯ୍ୟନ୍ତ କିଏ କ'ଣ କୋଉଠି ରଖିପାରିଛି?
କିନ୍ତୁ ଅଞ୍ଜନାଙ୍କ ଚିନ୍ତାକୁ ବି ତ ବୁଝନ୍ତୁ ପ୍ରଭୁ। ମାରୁତି ଆଉ ଶ୍ରୀରାମଙ୍କ ମିଳନ ପାଇଁ ଅନେକ ସମୟ ଅଛି। ଆଉ ଯଦି ଏହିପରି ଭାବେ ମାରୁତିଙ୍କ ଆକାରରେ ବୃଦ୍ଧି ହେବାକୁ ଲାଗିବ, ତେବେ ଶ୍ରୀରାମଙ୍କ ସହ ମିଳନ ଯାଏ ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ ହେବ? ସ୍ୱାମୀ, କ'ଣ ଆପଣ ମାରୁତିଙ୍କ ମଧୁର ଆଉ ଚପଳ ବାଲ୍ୟଲୀଳାର ଆନନ୍ଦ ନେବାକୁ ଚାହୁଁନାହାନ୍ତି?
ପ୍ରିୟେ, ମୁଁ ସ୍ୱୟଂ ମାରୁତିଙ୍କ ବାଲ୍ୟଲୀଳାରେ ନିତ୍ୟ ଆନନ୍ଦିତ ହେଉଛି।
ହେ ନାଥ, ଆପଣଙ୍କୁ ମିନତି କରୁଛି, ଏବେ ତ ଅଞ୍ଜନାଙ୍କ ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ପ୍ରଭୁ।
ଧନ୍ୟ ହେଲି ପ୍ରଭୁ।
ମହାଦେବ ଭୋଳାନାଥଙ୍କ ଆଶୀର୍ବାଦରୁ ପ୍ରାର୍ଥନା ସ୍ୱୀକାର ହେବା ପରେ ଯେତିକି ପ୍ରସନ୍ନତା ଅଞ୍ଜନାଙ୍କୁ ମିଳିଥିଲା, ସେତିକି ବି ସୁଖ ମୋ ଭଗ୍ନୀ ପାର୍ବତୀ ଆଉ ଅନ୍ୟ ସମସ୍ତ ଦେବୀ ଦେବତାଙ୍କୁ ମଧ୍ୟ ମିଳିଥିଲା। କିନ୍ତୁ ଶମ୍ଭୁ ସାଧନ ବନରେ ବୃକ୍ଷାସୁର ମାରୁତିଙ୍କ ନିକଟକୁ ଆସିବାକୁ ପ୍ରୟାସ କରୁଥିଲା।
ଯୋଉ କ୍ଷଣି ତୋ ପାଦ ମୋ ଛାଇ ଉପରେ ପଡ଼ିବ, ତେବେ ଜାଣିଥା ମୁଁ ତତେ ବଶ କରିନେବି, ଆଉ ତାପରେ ମୁଁ ତତେ ଗ୍ରାସ କରିଦେବି। ତତେ କେହି ରକ୍ଷା କରିପାରିବେନି।
ମନ୍ଦିର ମା?
ଦେବୀ ଲଳିତା ଅମ୍ବାଙ୍କର।
ଦେବୀ ଲଳିତା ଅମ୍ବା କିଏ କୁହ?
ଆମର କୁଳଦେବୀ। ଶରୀର ମନକୁ ଶୁଦ୍ଧି କରି କୁଳଦେବୀ ଲଳିତା ଅମ୍ବାଙ୍କ ଦର୍ଶନ କରିବା ଭଲ। ଆମ କୁଳଦେବୀଙ୍କର ଆଶୀର୍ବାଦ ଆମ କୁଳର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେ ତ ସମସ୍ତଙ୍କର ମା।
ତମର ବି?
ହଁ, ମୋର ବି, ସମସ୍ତଙ୍କର ବି।
ତମର ଆଉ ଆଈଙ୍କର ବି?
ହଁ, ଆଈଙ୍କର ବି ମା। ଏବେ ଉପରକୁ ଯାଇ ଦେବୀ ଲଳିତା ଅମ୍ବାଙ୍କୁ ଦର୍ଶନ କରିବା ଚାଲ।
ଦେବୀ ଲଳିତା ଅମ୍ବା ବହୁତ ଶକ୍ତିଶାଳୀ ନା ମା?
ମନ୍ତ୍ରୀବର, ସତର୍କ ରହିବା ନିହାତି ଆବଶ୍ୟକ। ସମ୍ପୂର୍ଣ୍ଣ ଭାବେ ସତର୍କ ରୁହନ୍ତୁ।
ମହାରାଜ, ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ। ଆପଣ ଚିନ୍ତାମୁକ୍ତ ରୁହନ୍ତୁ।
ବନରେ ଥିବା ଦୁଷ୍ଟ, ଚତୁର ଆଉ କପଟି ବୃକ୍ଷାସୁର ଶମ୍ଭୁ ସାଧନ ବନ ଆଉ ସୁମେରୁ ରାଜ୍ୟ ମଧ୍ୟରେ ଟଣାଯାଇଥିବା ସୀମାରେଖାକୁ ତ ଉଲ୍ଲଂଘନ କରିଚାଲିଥିଲା, ତାହା ପୁଣି ବଡ଼ ଚତୁରତାର ସହିତ।
କେଶରୀ ଏକଥା ଭଲ ଭାବରେ ଜାଣିଥିଲେ ଯେ ଚତୁର ବୃକ୍ଷାସୁର କେବେ ନା କେବେ ତାର କପଟି ରୂପ ଦେଖେଇବ। ସେଥିପାଇଁ ସେ ସମସ୍ତଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଥିଲେ।
ପୂର୍ବରୁ ଖସି ଯାଇଥିବା ବାଳକ ପୁଣି ଜଙ୍ଗଲକୁ ଆସିଛି। ଏଥର ତାକୁ ନିଶ୍ଚୟ ଧରିବି, କେବେ ଖସି ଯିବାକୁ ଦେବିନି।
ମୁଁ ଆଉ ମୋର ସୈନିକମାନେ ଚତୁଃପାର୍ଶ୍ୱରେ ସଜାଗ ଅଛନ୍ତି। ଆପଣ ନିଶ୍ଚିନ୍ତ ହେଇ କୁଳଦେବୀଙ୍କର ଦର୍ଶନ କରନ୍ତୁ ମହାରାଜ।
ପରନ୍ତୁ ଏ ସ୍ଥାନର ଶାନ୍ତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ବୃକ୍ଷାସୁର ସୀମା ଅତିକ୍ରମ କରି ଏ ସ୍ଥାନକୁ ଏଯାଏଁ ଆସିନାହିଁ।
ଆଜ୍ଞା ମହାରାଜ।
ପୁତ୍ର, ଦେବୀଙ୍କୁ ପ୍ରଣାମ କର।
ତତେ ଖସି ଯିବାକୁ ଦେବି ନାହିଁ। ଆଜି ମୁଁ ମୋ ପିତାଙ୍କ ହତ୍ୟାର ପ୍ରତିଶୋଧ ଅବଶ୍ୟ ନେବି। ପ୍ରତିଶୋଧ ବି ନେବି, ଆଉ କେଶରୀ ପୁତ୍ରର କୋମଳ ମାଂସର ମଜା ବି ନେବି, ଚୋବେଇ ଖାଇଯିବି।
ମାରୁତି ଶେଷରେ ସୁମେରୁ ଆଉ ଶମ୍ଭୁ ସାଧନ ବନର ସୀମାରେଖା ନିକଟରେ ପହଞ୍ଚିଗଲେ।
ଇଏ କ'ଣ ପ୍ରଭୁ? ମାରୁତି ତ ଘାତକ ହେଇ ବସିଥିବା ବୃକ୍ଷାସୁର ଆଡ଼କୁ ଅଗ୍ରସର ହେଉଛନ୍ତି। ଏବେ ୟା ପରେ କ'ଣ ହବ, ଆଦୌ ବୁଝିପାରୁନି ମୁଁ।
ଏହା ହିଁ ତ ଭ୍ରମ। ଆଜି ପର୍ଯ୍ୟନ୍ତ ଯିଏ ଅନ୍ୟମାନଙ୍କର ସଙ୍କଟ ହରିଛନ୍ତି, ସେ ସଙ୍କଟମୋଚନ ମାରୁତିଙ୍କୁ କୌଣସି ଦୁରାଚାରୀ କେମିତି ଅବା ତା ଆୟତ୍ତକୁ ନେଇପାରିବ?
ଭଗବାନ ଶ୍ରୀ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କ କଥା ମୁଁ ତମମାନଙ୍କୁ ଶୁଣେଇବି। ଭଗବାନ ପରଶୁରାମଙ୍କ କଥା ମୁଁ ତମମାନଙ୍କୁ ଶୁଣେଇବି। ଭଗବାନ ପରଶୁରାମଙ୍କ କଥା ମୁଁ ତମମାନଙ୍କୁ ଶୁଣେଇବି। ପରଶୁରାମ, ପରଶୁରାମ, ପରଶୁରାମ।
ରାମ।
ଏହା ଅତ୍ୟନ୍ତ ଅଦ୍ଭୁତ କଥା ପରଶୁରାମଙ୍କର।
ଇଏ କେମିତି ସମ୍ଭବ ହେଲା? ସେ ମୋ ହାତରୁ କେମିତି ଖସିଗଲା?
କିନ୍ତୁ ଏ କଥା କହିବା ପୂର୍ବରୁ ମତେ କୁହ ଯେ ଭଗବାନ ବିଷ୍ଣୁଙ୍କର ତ୍ରିଅକ୍ଷରୀ ମନ୍ତ୍ର କାହାର କାହାର ମନେ ଅଛି? ସୁଷେଣ, ତମେ କୁହ।
ହରି ଓମ୍।
ଉତ୍ତମ, ଅତି ଉତ୍ତମ। ଏବେ କୁହ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଷ୍ଟାକ୍ଷରୀ ମନ୍ତ୍ର କାହାର କାହାର ସ୍ମରଣ ଅଛି? ନଳ, ତମେ କୁହ।
ଓମ୍ ନମଃ ନାରାୟଣ।
ଉତ୍ତମ, ଅତି ଉତ୍ତମ।
ସିନ୍ଦୂରାରୁଣବିଗ୍ରହାं ତ୍ରିନୟନାं ମାଣିକ୍ୟମୌଳିସ୍ଫୁରତ୍ତାରାନାୟକଶେଖରାं ସ୍ମିତମୁଖୀମାପୀନବକ୍ଷୋରୁହାं।
रक्तोत्पलं बिभ्रतीं सौम्यां रत्नघटस्थरक्तचरणां ध्यायेत् परामम्बिकाम्।
ପୁତ୍ର ମାରୁତି, ଏବେ ତୁମେ। ମହାରାଜ, ମାରୁତି ତ ଏଠି ଦେଖାଯାଉନାହାନ୍ତି।
ଆରେ, ଏଇଠି ତ ଥିଲେ।
ଏବେ କୁହ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର କାହାର ସ୍ମରଣ ଅଛି? ନୀଳ, ତୁମେ କୁହ।
ଓମ୍ ନମଃ ଭ ଭ ଭ ଭଗ ଭ ଭ ଭଗବତୀ।
ମାରୁତି, ମାରୁତି,
ମାରୁତି, ମାରୁତି,
ମାରୁତି!
ଓମ୍ ନମଃ ଭ ଭ ଭ ଭ ଭ ଭ ଭଗ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଯୁବରାଜଙ୍କର କିଛି ସନ୍ଧାନ ପାଇଲ?
ନାଇଁ ମହାରାଣୀ।
ମାରୁତି! ମନ୍ତ୍ରୀବର, ମାରୁତି କୋଉଠି ଅଛନ୍ତି?
ମାରୁତି ତ ବର୍ତ୍ତମାନ ଏଇଠି ଥିଲେ।
ଓମ୍ ନମୋ ଭଗବତେ ବାସୁଦେବାୟ।
କିଏ ଭଗବାନ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଦ୍ୱାଦଶାକ୍ଷରୀ ମନ୍ତ୍ର ମୋତେ ଶୁଣେଇଲ? ମୋର ସମ୍ମୁଖକୁ ଆସ।
ହୃଦୟନାଥ, ଦ୍ୱାଦଶ ଅକ୍ଷରୀ ମନ୍ତ୍ର ତ ମାରୁତି ଦେବୀ ସରସ୍ୱତୀଙ୍କର ମୁଖରୁ ଗର୍ଭରେ ଥିବା ଅବସ୍ଥାରେ ହିଁ ଶୁଣି ନେଇଥିଲେ। ଆଉ ସେଇ ମନ୍ତ୍ର ମାରୁତିଙ୍କର ତ ସମ୍ପୂର୍ଣ୍ଣ ଭାବରେ ସ୍ମରଣ ଥିଲା।
କେବଳ ମାରୁତି ହିଁ ନୁହନ୍ତି, ଗର୍ଭାବସ୍ଥା ସମୟରେ ସାଧାରଣରୁ ସାଧାରଣ ଶିଶୁ ବି ନିଜ ମାତାଙ୍କର ପ୍ରତ୍ୟେକଟି ବ୍ୟବହାର ଆଉ ପ୍ରତ୍ୟେକ କାର୍ଯ୍ୟକୁ ଜାଣନ୍ତି ଆଉ ବୁଝିଥାନ୍ତି, ଆଉ ତାଙ୍କର ସ୍ୱଭାବକୁ ଆପଣେଇ ନିଅନ୍ତି। ଏହା ହେଉଛି ସତ୍ୟ। ଶିଶୁର ଉଜ୍ଜ୍ୱଳ ଭବିଷ୍ୟତକୁ ଧ୍ୟାନରେ ରଖି ପ୍ରତ୍ୟେକ ମାତାଙ୍କର ବ୍ୟବହାର ସର୍ବଦା ଉତ୍ତମ ରହିବା ଆବଶ୍ୟକ।
ମାତା ଯଦି ଚାହିଁବେ, ଗର୍ଭାବସ୍ଥାରେ ବି ନିଜ ସନ୍ତାନର ଭବିଷ୍ୟତ ଗଢ଼ିପାରିବେ।
ମାରୁତିଙ୍କ ଭଳି ବୁଦ୍ଧିମାନ ଆଉ ପରାକ୍ରମୀ ସନ୍ତାନକୁ ପ୍ରାପ୍ତ କରି ଅଞ୍ଜନା ଆଉ କେଶରୀ ଅବଶ୍ୟ ସୌଭାଗ୍ୟଶାଳୀ ହେବାର ଗୌରବ ପ୍ରାପ୍ତ କରିଛନ୍ତି।
ନିଃସନ୍ଦେହ, ମାରୁତିଙ୍କ ପରି ପୁତ୍ରଙ୍କୁ ପାଇବା ଯେକୌଣସି ମାତା ପିତାଙ୍କ ପାଇଁ ତ ସୌଭାଗ୍ୟର ବିଷୟ ନିଶ୍ଚୟ।